ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବାର ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଏବଂ କେନ୍ଦ୍ର ଭାରତରେ ସାମାନ୍ୟ ଅଧିକ ବର୍ଷା ହେବାର ଆକଳନ। କଟକ ମାହାଙ୍ଗା ଜଘନ୍ୟ ହତ୍ୟା ଘଟଣା ଅଭିଯୁକ୍ତ ସାନ ଭାଇ ଶିବକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ମେଡିକାଲ ଟେଷ୍ଟ ପରେ ଜେରା। ଘଟଣାସ୍ଥଳରେ କରାଯାଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମହାନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ପାରାଦୀପର ପଥୁରିଆ ନିକଟରେ ଗାଧୋଉଥିବା ବେଳେ ଉଭୟଙ୍କର ମୃତ୍ୟୁ। ସେପଟେ ଚାନ୍ଦବାଲି ରାଜକନିକା ବ୍ରିଜ୍ରୁ ବୈତରଣୀକୁ ଡେଇଁ ପଡ଼ିଲେ ଛାତ୍ରୀ। ଖୋଜାଖୋଜି ଜାରି। ଯାଜପୁର ଘରୋଇ ମେଡିକାଲରେ ଶିଶୁ ଜନ୍ମ ବିବାଦ ଘଟଣା। ଯାଜପୁର ସିଡିଏମ୍ଓଙ୍କ ସୂଚନା, ଲିଙ୍ଗ ନିରୂପଣ ପାଇଁ ନବଜାତକଙ୍କୁ ନିଆଯିବ କଟକ ବଡ଼ ମେଡିକାଲ। କ୍ରୋମୋଜୋମ୍ ଅନୁଧ୍ୟାନ ସହିତ ଅଲ୍ଟ୍ରାସାଉଣ୍ଡ ଜରିଆରେ ହେବ ଲିଙ୍ଗ ନିରୂପଣ। ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀ ମ୍ୟୁଜିୟମକୁ ଉଦ୍ଘାଟନ କଲେ ମୋଦି। ସମସ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟର ହେବ ପ୍ରଦର୍ଶନ। ସଂଗ୍ରହାଳୟ ଭିତରକୁ ଯିବା ପାଇଁ ପ୍ରଥମେ ଟିକେଟ୍ କାଟିଲେ ମୋଦି। ଟ୍ୱିଟରକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଟେସ୍ଲା ମାଲିକ ଏଲନ୍ ମସ୍କ। ଦେଲେ 4100 କୋଟି ଡଲାରର ଅଫର। ଟ୍ୱିଟର ଏବେ ରହିଛି ଏଲନ୍ ମସ୍କର 9% ସେୟାର। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଏବଂ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ଉତ୍ସାହ। ଆଜିଠୁ ପ୍ରଚଳିତ ହେଲା ନୂଆ ପଞ୍ଜିକା। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ହନୁମାନଙ୍କର ଜୟନ୍ତୀରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପୂଜାର୍ଚ୍ଚନା କରି ପୁରୀର ଜାଗା ଆଖଡ଼ାରେ ଯୁବକମାନଙ୍କର ସମର କଳା ପ୍ରଦର୍ଶନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା। କଟକରେ ନିଜର ସ୍ୱନକ୍ଷତ୍ରରେ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ହନୁମାନ ଉତ୍ସବ। ଏବଂ ଆଜି ବାଜିବ ସାହନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ମ୍ୟାରେଜ ସେରିମନିରେ ସାରା ବଲିଉଡ।